ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ ଆରମ୍ଭ କରିବା ବର୍ଷା ସମ୍ପର୍କିତ ଅପଡେଟ୍ରୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜଧାନୀରେ ପ୍ରବଳ ବର୍ଷା ହୋଇଛି। ପ୍ରାୟ ଅଧଘଣ୍ଟାଧରି ପ୍ରବଳ ବର୍ଷାରେ ପୁଣି ବୁଡ଼ିଯାଇଛି ଭୁବନେଶ୍ୱର ସମେତ ଅନେକ ତଳିଆ ଅଞ୍ଚଳ। ବିଶେଷ କରି ଓଲ୍ଡ ଟାଉନ୍ ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। କଟକ ପୁରୀ ରାସ୍ତାରେ ପାଣି ଚାଲୁଥିବାରୁ ଗାଡ଼ି ଯାତାୟାତରେ ବାଧା ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ଉପରିଭାଗରେ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ାରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। କନ୍ଧମାଳ ଓ ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଏଭଳିଆ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପରେ ମୌସୁମୀ ଦୁର୍ବଳ ହେବା ସହିତ ସାରା ରାଜ୍ୟରେ ବର୍ଷାର ପରିମାଣ କମିବ। ଜୁନ୍ 1 ଠାରୁ ଅଗଷ୍ଟ 31 ପର୍ଯ୍ୟନ୍ତ 10% ଅଧିକ ବର୍ଷା ରେକର୍ଡ କରାଯାଇଛି। ସେହିପରି 6ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି।
अभी एक साइक्लोनिक सर्कुलेशन है वेस्ट बंगाल पर, इसका प्रभाव में नेक्स्ट 24 आवर्स में उड़ीसा में मेनी प्लेसेस रेनफॉल होगा और नॉर्थ उड़ीसा में कुछ डिस्ट्रिक्ट्स में एक दो प्लेसेस में आइसोलेटेड हेवी रेनफॉल होने का संभावना है। तो ये डिस्ट्रिक्ट्स है बालासोर, मयूरभंज, भद्रक, जाजपुर, ढेनकनाल, केउंझर, सुंदरगढ़, अंगुल, देवगढ़, संबलपुर, झारसुगुड़ा। 24 आवर्स का बाद भी रेनफॉल मेनी प्लेसेस ही रहेगा। ओनली मयूरभंज, केउंझर, सुंदरगढ़ में एक दो जगह में आइसोलेटेड हेवी रेनफॉल हो सकता है।
ବଲାଙ୍ଗୀରରେ ଲୋକାର୍ପିତ ହେଲା ଭୀମ ଭୋଇ ସରକାରୀ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନଡ୍ଡା କହିଛନ୍ତି, ଓଡ଼ିଶାରେ ଆଉ ଏକ ମେଡିକାଲ କଲେଜ ପାଇଁ ଭାରତ ସରକାର ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ସ୍ଥାନ ଠିକ୍ କଲେ ଆଉ ଏକ ମେଡିକାଲ କଲେଜ ଓଡ଼ିଶାରେ କରାଯିବ। ଏଥିସହିତ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଉଦ୍ବୋଧନରେ କହିଛନ୍ତି, ଏ ମେଡିକାଲ କଲେଜ ଯୋଗୁଁ ବଲାଙ୍ଗୀର ବାସିନ୍ଦାଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଏଥିସହିତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 28 ଏକର ଜମିରେ 187.17 କୋଟି ଟଙ୍କାରେ ନିର୍ମାଣ ହୋଇଛି ମେଡିକାଲ କଲେଜ, ଯେଉଁଥିରେ ଆଡମିନିଷ୍ଟ୍ରେଟିଭ ବ୍ଲକ ସହିତ 8ଟି ଡିପାର୍ଟମେଣ୍ଟ ରହିଛି। ଏଥିସହିତ ଶିକ୍ଷା ପାଇଁ ଅଡିଓ ଭିଜୁଆଲ ସୁବିଧା, ଅଡିଟୋରିୟମ, ସେଣ୍ଟ୍ରାଲ ଲାଇବ୍ରେରୀ ସହିତ ଅତ୍ୟାଧୁନିକ ଜିମ୍ର ବନ୍ଦୋବସ୍ତ କରାଯାଇଛି। ସେହିପରି 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଏବଂ 150 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ସାଙ୍ଗକୁ ଡାକ୍ତରଙ୍କ ରହିବା ନିମନ୍ତେ ବାସଭବନ ନିର୍ମାଣ କରାଯାଇଛି। ମେଡିକାଲ କଲେଜରେ ଏଥର 100 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି।
My congratulations to the maiden batch of the Bhima Bhoi Medical College and Hospital. On this historic occasion, it gives me immense pleasure to dedicate this medical college to the people of Odisha. I have full faith that this medical college and its students and faculty will forward the great ideas of Sant Bhima Bhoi and serve the people with dedication and commitment. This medical college is another stepping stone towards the government of Odisha's resolve to ensure inclusive, equitable and sustainable development of the state.
बहुत ही खुशी की बात है कि आज लंबी प्रतीक्षा के बाद बलांगीर का मेडिकल कॉलेज स्थापित हुआ और प्रथम सेशन की अगुवाई के साथ साथ यहाँ मेडिकल कॉलेज की शुरुआत हुई है। मैं अपने साथ आप सब लोगों को बधाई देता हूं, क्योंकि यह मेडिकल कॉलेज आने वाले समय में स्वास्थ्य के जगत में, इस क्षेत्र में बहुत दूरगामी प्रभाव छोड़ेगा और स्वास्थ्य जगत के लिए एक लंबा छलांग लगाएगा, एक मील पत्थर बनेगा, ऐसा मेरा मानना है।
ଏ ଅଞ୍ଚଳର ବିକାଶ ଲାଗି, ଏ ଅଞ୍ଚଳର ଉନ୍ନତି ଲାଗି ରାଜନୀତି ସମୟରେ ରାଜନୀତି କର୍ମା, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ରହିବାର କଥା ସେ ରାଜନୀତିଟା ବଲାଙ୍ଗୀର ବିକାଶ ଲାଗି, ବଲାଙ୍ଗୀର ବିନାଶ ଲାଗି ନୁହେଁ। ଏବଂ ବଲାଙ୍ଗୀର ବିକାଶ ଲାଗି ଯାହା ସାହାଯ୍ୟ ସହଯୋଗ ମଗାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୌଣସି।
ଜାଗାରେ ସେ ପ୍ରତିବନ୍ଧକ ସୃଷ୍ଟି ନାହିଁ କରି, ଯଦିଓ ଅନେକ ଲୋକ ଚାହୁଁଥିଲେ ଅନେକ କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ ଏବଂ ତା ଦ୍ୱାରା ଆଜି ବଲାଙ୍ଗୀର ବିକାଶ କରୁଛେ, ଆହୁରି ବିକାଶ କର।
ରାଜ୍ୟ ସରକାର ଏ ବଲାଙ୍ଗୀର ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ 25 ଏକରର 27 ଏକରର ଲ୍ୟାଣ୍ଡ ଯୋଗାଇ ଦେଇଛନ୍ତି ଏବଂ ତା ସହିତ ଆମେ ଆଉ 13 ଏକର ଲ୍ୟାଣ୍ଡ ମଧ୍ୟ ଏ ବଲାଙ୍ଗୀର ମେଡିକାଲ କଲେଜକୁ ଯୋଗାଇ ଦେବା ପାଇଁ ଯାଉଛୁ। ଏବଂ କେନ୍ଦ୍ର ସରକାର 69 କୋଟି ଟଙ୍କା ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ସମୟରେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 167 କୋଟି ଟଙ୍କା ଏ ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି। କିଛି ଦିନର ବ୍ୟବଧାନ ପରେ ସୁନା ଜବତ କରିଛି କଷ୍ଟମ ବିଭାଗ। କ୍ୱାଲାଲମ୍ପୁରରୁ ଏୟାର ଏସିଆ ବିମାନରେ ବେଆଇନ ଭାବରେ ସୁନା ନେଇ ଭୁବନେଶ୍ୱର ଆସୁଥିବା ଦୁଇ ଜଣ ଚେନ୍ନାଇ ଯାତ୍ରୀଙ୍କଠାରୁ 340 ଗ୍ରାମର ସୁନା ଜବତ କରାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 10,56,000 ଟଙ୍କା ହେବ ବୋଲି କଷ୍ଟମ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏଥିସହିତ ଦୁଇ ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏକ ଟ୍ରଲି ବ୍ୟାଗ୍ର ଚକା ଭିତରେ ଏହି ସୁନା ରଖି ଭୁବନେଶ୍ୱର ଅଣାଯାଉଥିଲା। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବେ। ଏନେଇ ଝାରସୁଗୁଡ଼ାଠାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କରିଛନ୍ତି ସମୀକ୍ଷା। ସେହିଦିନ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ସାରଗଡ଼ ରେଳ ଲାଇନ୍ର ଲୋକାର୍ପଣ କରିବା ସହିତ ତାଳଚେର ସାର କାରଖାନାର ପୁନରୁଦ୍ଧାର ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ରହିଛି।
ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ଲୋକାର୍ପିତ ହେବ। ବିମାନ ବନ୍ଦରକୁ ପ୍ରଥମେ 2B ପରେ 4C licence ମିଳିସାରିଛି। ଏୟାରବସ୍ 320 ପାଇଁ ଭିତ୍ତିଭୂମି, ସୁରକ୍ଷା, ନିରାପତ୍ତା, ସେବା, ସୁବିଧା ଦୃଷ୍ଟିରୁ ଝାରସୁଗୁଡ଼ା ବିମାନ ବନ୍ଦର ପୂରା ପ୍ରସ୍ତୁତ ଥିବାବେଳେ ଏବେ କେବଳ ଅପେକ୍ଷା ଉଦ୍ଘାଟନ। ସ୍ଥାନୀୟ ଲୋକଙ୍କ ଦାବି ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ଏବେ ଲୋକାର୍ପିତ ହେବାକୁ ଯାଉଛି ବିମାନ ବନ୍ଦର। ବିମାନ ବନ୍ଦର ଚାଲୁ ହେଲେ ସମଗ୍ର ପଶ୍ଚିମ ଓଡ଼ିଶା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସହିତ ଯୋଡ଼ି ହୋଇପାରିବ ଅର୍ଥନୈତିକ ସମ୍ପର୍କ।
ଆଜ୍ଞା, ବହୁତ ଖୁସିର କଥା ଯେ ଦୀର୍ଘ ଦିନର, ଏତେ ଦିନର ଲୋକମାନଙ୍କର ଯେଉଁ ସ୍ୱପ୍ନଟା ଥିଲା ଆଉ ସାକାର ହେଇଛେ। ଏଇ ଜାଗାରେ ଗଭର୍ଣ୍ଣମେଣ୍ଟକେ ବି, ସରକାରକୁ ଧନ୍ୟବାଦ ଦେବା ଲାଗି ପଡ଼ବା। ଆଉ ପଶ୍ଚିମ ଓଡ଼ିଶା ସାରା ଆଜ୍ଞା ଏଇଟା ବହୁତ ଦିନର ଅପେକ୍ଷା ଥିଲା।
ଝାରସୁଗୁଡ଼ାରେ ବହୁତ ଏହା ପ୍ରତି ଆମେ ବହୁତ ଉମ୍ମିଦ ରଖିଥିଲୁ, ବହୁତ ଆଶା ରଖିଥିଲୁ ଆଉ ଏହା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଏହାକୁ ଆମେ ମନ ବହୁତ ଖୁସି ଅଛି। ଆମେ ଚାହୁଁଛୁ କି ଆମର କନେକ୍ଟିଭିଟି ଅଲ୍ ଇଣ୍ଡିଆ ସାଙ୍ଗରେ ହଉ।
ଦେଖନ୍ତୁ, ଆଜି ଝାରସୁଗୁଡ଼ା ଏୟାରପୋର୍ଟ ବହୁତ ଜଲ୍ଦି ଅପରେସନାଲ ହେବା ପାଇଁ ଯାଉଛି ଏବଂ 4C category ମିଳିଛି, ଯେଉଁଠି 320 ଏୟାରବସ୍ ଲ୍ୟାଣ୍ଡିଂ କରିପାରିବ ଏବଂ ଏଇଟା one best airport in the country। ଏବଂ ପଶ୍ଚିମ ଓଡ଼ିଶାର ଏଇ ଝାରସୁଗୁଡ଼ା ଏୟାରପୋର୍ଟ ପାଖାପାଖି 150 kilometre 200 kilometre ରେଡ଼ିୟସରେ ଅଞ୍ଚଳର ଅଧିବାସୀମାନେ ଏହାର ବେନିଫିଟ୍ ନେଇପାରିବେ।
ବିମାନ ବନ୍ଦର ଆରମ୍ଭ ହେବା ପରେ ଝାରସୁଗୁଡ଼ା ଗେଟୱେ ଅଫ୍ ଇଣ୍ଡିଆର ମାନ୍ୟତା ପାଇବ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଉଡ଼ାଣ ଯୋଜନାରେ ଖୁବ୍ ଶୀଘ୍ର ଏୟାର ଓଡ଼ିଶା ପକ୍ଷରୁ ବିମାନ ଚଳାଚଳ କରିବା ସହ କାର୍ଗୋ ବସ୍ ଚଳାଚଳ ପାଇଁ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଉଦ୍ଘାଟନ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ କରିବା ସହିତ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି।
जो आए थे वो उन्होंने पूरा बिल्डिंग का मुआयना किया है। जितनी भी यहाँ पे हमारी टर्मिनल बिल्डिंग है, हमारी फायर कंट्रोल टावर है, हमारा ATC technical block है और हमारा रनवे है, एप्रन है, पूरा उन्होंने एरिया एक एक जो है जगह गए हैं, खुद पर्सनली इंस्पेक्ट किया है और पूरा देखा है और उससे पूरे संतुष्ट नजर आए कि हमारा जो कार्य है बहुत अच्छे तरीके से किया गया है एयरपोर्ट का कार्य।
ଫୁଲ୍ ଫ୍ଲେଜ୍ ଏୟାରପୋର୍ଟ ଆକାରରେ ଡେଭଲପ୍ କରାହେଇଛି। ଇଏ ଓଡ଼ିଶାର ସେକେଣ୍ଡ ଏୟାରପୋର୍ଟ ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏଇଠୁ ବିଭିନ୍ନ ସ୍ଥାନକୁ, ଦିଲ୍ଲୀକୁ, ମୁମ୍ବାଇକୁ, କୋଲକାତାକୁ ଏବଂ ଆପଣଙ୍କର ଭୁବନେଶ୍ୱରକୁ।
ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ା ବିମାନ ବନ୍ଦର ଖୋଲିଛି ପଶ୍ଚିମ ଓଡ଼ିଶାର ବିକାଶର ମାର୍ଗ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବେଠୁ ଗୋଇନ୍ଦା ବିଭାଗକୁ ସତର୍କ କରି ଦିଆଯାଇଛି ବୋଲି ଆରପି ଶର୍ମା ସୂଚନା ଦେଇଛନ୍ତି।
ପ୍ରାଇମ୍ ମିନିଷ୍ଟର ସିକ୍ୟୁରିଟି ପାଇଁ जो ଏଜ୍ ପର୍ ଦି ନର୍ମସ୍ जो ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଏ, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ନିଶ୍ଚିତ ରୂପରେ କରାଯିବ। ଆଣ୍ଡ ସେଥିରେ ଇଣ୍ଟେଲିଜେନ୍ସ ସିଷ୍ଟମକୁ ଅଲରେଡ଼ି ଗିୟର ଅପ୍ ହେବା ପାଇଁ ଆମର ପଦକ୍ଷେପ ନିଆଯାଉଛି। ଆଣ୍ଡ ଯେତେ ସିକ୍ୟୁରିଟିର ବିଭିନ୍ନ ଯେଉଁ ଆସ୍ପେକ୍ଟ ଅଛି, ସେ ସବୁ ଆସ୍ପେକ୍ଟସରେ ଆମେ କାମ ଆରମ୍ଭ କରିକିରି ଏନସିଓର କରିବୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି।
100 ମିଟର ଆଉ 200 ମିଟରରେ ଗୋଲ୍ଡ ମେଡାଲ ପାଇଁ ପୁରା ଦମ୍ ଲଗେଇ ଦେଇଥିଲି, କିନ୍ତୁ ଉଚ୍ଚତା କମ୍ ଥିବାରୁ ମାଇକ୍ରୋସେକେଣ୍ଡରେ ବଞ୍ଚିତ ହୋଇଗଲି। ପରବର୍ତ୍ତୀ ଲକ୍ଷ୍ୟ 2020 ଟୋକିଓ ଅଲିମ୍ପିକ୍ସ। ଜାକର୍ତ୍ତା ଏସୀୟ କ୍ରୀଡ଼ାରୁ ଦୁଇଟି ରୌପ୍ୟ ପଦକ ଜିତି ଦିଲ୍ଲୀରେ ପହଞ୍ଚିବା ପରେ ଏହା କହିଛନ୍ତି ଦୂତି ଚାନ୍ଦ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଦୂତି ତାଙ୍କର ସଫଳତାର ପ୍ରଥମ ଶ୍ରେୟ ବଡ଼ ଭଉଣୀ ଆଥଲେଟ୍ ସରସ୍ୱତୀ ଚାନ୍ଦଙ୍କୁ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ 3 କୋଟି ଟଙ୍କାର ପୁରସ୍କାର ରାଶି ଦେଇଛନ୍ତି, ତାକୁ ସେ ଅଲିମ୍ପିକ୍ସ ପ୍ରସ୍ତୁତି ଏବଂ ପରିବାରର ଆର୍ଥିକ ସ୍ଥିତି ସୁଧାରିବାରେ ବିନିଯୋଗ କରିବେ ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଦୂତି ଚାନ୍ଦ।
J for Jajpur, J for Jakarta. ଆଉ ମା ବିରଜାଙ୍କର ଆଶୀର୍ବାଦ ଯୋଗୁଁ ମୋ ଡିଷ୍ଟ୍ରିକ୍ଟର, ମୋ ଜିଲ୍ଲାର ନାଁ କରିପାରିଲି, ମୋ ଦିଦିର ମେଡ଼ାଲ ଜିତିପାରିଲି। ଆଉ ସେଥିପାଇଁ ମୁଁ ଓଡ଼ିଶା ସରକାର, ମୋ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆଉ ଏଇ ଭାରତ ସରକାର, ଆଥଲେଟିକ୍ ଫେଡେରେସନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସମସ୍ତଙ୍କର ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଲା। ଆଉ ନିଜର ବହୁତ ପ୍ରଚେଷ୍ଟା ଥିଲା, ପରିଶ୍ରମ ମଧ୍ୟ ଥିଲା। ଆଉ ଲୋକମାନେ ମୋ ପାଇଁ ଭଗବାନଙ୍କ ପାଖରେ ପ୍ରେୟାର କଲେ, ତାଙ୍କର ପ୍ରାର୍ଥନା, ତାଙ୍କର ଆଶୀର୍ବାଦ ମୋତେ ବହୁତ ସହଯୋଗ କଲା, ଯାହାଫଳରେ ମୁଁ ଦିଦିର ମେଡ଼ାଲ ଜିତିବା ସକ୍ଷମ ହୋଇପାରିଲି। ଆଉ 100 200 ହେଉଛି ବହୁତ ବଡ଼ ଟେକ୍ନିକାଲ ଇଭେଣ୍ଟ। ସେଥିପାଇଁ ଆଜି ପର୍ଯ୍ୟନ୍ତ ପିଟି ଉଷା ଦିଦିଙ୍କ ପରେ କେହି ଇଣ୍ଡିଭିଜୁଆଲ ମେଡ଼ାଲ ପାଇପାରୁନଥିଲେ, ଆଉ ଯେଉଁଟାକି ମୁଁ କରିପାରିଲି, ସେଇଟା ମୋତେ ବହୁତ ଗର୍ବର କଥା। ବୁଣାକାର ପରିବାର, ମୋର ଯେଉଁ କୂଳ ବ୍ୟବସାୟ ଅଛନ୍ତି, କପଡ଼ା ବନେଇବା, ଶାଢ଼ୀ ବୁଣିବା, ବାପା ମା' ସେଇ କାମ କରନ୍ତି। କିନ୍ତୁ ବାପା ମା' ଏତେ ଅଭାବ ଅନଟନ ଚଳିକି ମଧ୍ୟ ମୋତେ ବଡ଼ ପୋଷିକି ବଡ଼ କରିଥିଲା। ଆଉ ଖେଳ ଦୁନିଆକୁ ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦ ଆଣିଥିଲେ, ତାଙ୍କ ଯୋଗୁଁ ଆଜି ମୁଁ ଖେଳ ଦୁନିଆରେ ପାଦ ଦେଇକି ଆଜି ଶ୍ରେଷ୍ଠରେ ପହଞ୍ଚି ପାରିଛି। ଆଉ ବେଶୀ କରି ସେୟାର ଦେବା ପାଇଁ ଗଲେ ମୋ ମେଡ଼ାଲ ମୋ ଦିଦି ସରସ୍ୱତୀ ଚାନ୍ଦ, କାହିଁକିନା ତାଙ୍କ ଅନୁସରଣ କରି ମୁଁ ଖେଳ ଦୁନିଆକୁ ଆସିଥିଲି। ତାପରେ ମୋ କୋଚ୍ ନାଗପୁର ରମେଶ ସାର୍, ଆଉ ଯିଏ ମୋତେ ସହଯୋଗ କରିଛନ୍ତି ସବୁଠୁ ନିଜର ଛୁଆ ଭଳିଆ ଭାବିକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏ ମୋ ବାପାଙ୍କ ଭଳିଆ ହିସାବରେ ଭାବେ, ତ ସେମାନଙ୍କୁ ମୁଁ ଡେଡିକେଟ୍ ଦେବି। ରନିଂ ଯାତ୍ରା ବହୁତ ସଂଘର୍ଷ, କାରଣ ଦିନ ରାତି ଅହରହ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ଆପଣ ଜାଣିଥିବେ, ଅନ୍ୟ କୌଣସି କାମରେ ଆମେ ରେଷ୍ଟ ନେଇପାରିବା, ଆଜି ନହେଲେ କାଲି କରିପାରିବା, କିନ୍ତୁ ଗୋଟେ ଆଥଲେଟିକ୍ ସକାଳ 6ରୁ ରାତି 4ଟାରୁ ଉଠିକି 5ଟାରୁ ପ୍ରିପାରେସନ୍ ହେଇ 6ଟାରୁ 10ଟା ଯାଏଁ ପରିଶ୍ରମ କରେ, ପୁଣି 11ଟାରୁ 12ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା, ତ ତାକୁ ଦିନ ରାତି ଅହରହ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ପର୍ବପର୍ବାଣି ସବୁକିଛି ତାକୁ ଭୁଲିବାକୁ ପଡ଼େ। ଆପଣ ଜାଣିଥିବେ, ମୁଁ ଘର ଦ୍ୱାର ଛାଡ଼ି ହାଇଦ୍ରାବାଦ ଯାଇ ରହି ଟ୍ରେନିଂ କରୁଛି, ନା ରଜ ନା ଦୁର୍ଗା ପୂଜା କିଛି ବି ମୁଁ କରିପାରେ ନାହିଁ। ପ୍ରଥମତଃ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବି, କାହିଁକିନା ପ୍ରଥମ ଥର କରି ଭାରତ ବର୍ଷରେ କହିବାକୁ ଗଲେ ଓଡ଼ିଶା ଭଳି ଗୋଟେ ଗରିବ ଷ୍ଟେଟ୍କୁ ଆଥଲେଟ୍କୁ ଏତେ ବଡ଼ ଆମାଉଣ୍ଟର ଡିକ୍ଲେୟାର ଦେଲେ, ଯେଉଁଟା 100 ମିଟର ମୁଁ ଯେତେବେଳେ ସିଲଭର ଆଣିଲି, ମୋର 1.5 କୋଟି ଟଙ୍କାର ଡିକ୍ଲେୟାର କରିଥିଲେ। ତାପରେ ମୋତେ ବହୁତ ଏନକରେଜ୍ କରିଥିଲା। ଖାଲି ମୁଁ ନୁହେଁ, ମୋ ଭଳି ଅନେକ ଆଥଲେଟ୍ମାନଙ୍କୁ ଏଇଟା ଏନକରେଜ୍ କଲା କି ଆଗରୁ କ'ଣ ଭାବୁଥିଲେ ନା ସ୍ପୋର୍ଟସ୍ କଲେ କିଛି ମିଳେନଥିଲା, ତ ଲୋକମାନେ ସେଥିପାଇଁ ସବୁବେଳେ ବାପା ମା' ଚାହୁଁଥିଲେ କି ପିଲାଙ୍କୁ ପାଠ ପଢ଼ା, ଇଞ୍ଜିନିୟର କରା, ଡକ୍ଟର କରା, ଯେଉଁଟା ପଇସା ସେମାନେ ଭବିଷ୍ୟତରେ କମେଇ ପାରିବେ, କିନ୍ତୁ ସ୍ପୋର୍ଟସ୍ କି କମେଇ ପାରୁନଥିଲେ। ଯେଉଁଟାକି ଏଇଟା ପ୍ରଥମ ଥର ଗୋଟେ ନୂଆ ରୁଲ୍ ଆରମ୍ଭ ହେଲା ଯେ ଗୋଟେ ସ୍ପୋର୍ଟସ୍ ପିଲା ବି ଫ୍ୟୁଚର୍ ବି ଧନୀ ହେଇପାରିବ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ। ଆଉ ତାହା ମଧ୍ୟ ନବୀନ ପଟ୍ଟନାୟକ ସାର୍ ମୋତେ ପ୍ରୁଭ୍ କରାଇଲେ, ମୋର ପରିଶ୍ରମ ଫଳ ମୋତେ ଦେଲେ, ଆଉ ଯାହାଦ୍ୱାରା 200 ମୁଁ ବହୁତ ଏନକରେଜ୍ ହେଲି। 200 ମିଟର ମଧ୍ୟ ଭଲ ପରଫର୍ମାନ୍ସ କଲି, ତା ପାଇଁ ମଧ୍ୟ ମୋତେ ଆହୁରି 1.5 କୋଟି ଟଙ୍କା ଡିକ୍ଲେୟାର କଲେ। ସେଇ ଟଙ୍କା ମୋତେ ବହୁତ ଭଲ କାମରେ ଲଗେଇବ, କାରଣ ଯେହେତୁ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍, ଆଗାମୀ ଆହୁରି 5-10 ବର୍ଷ ଖେଳିବାର ଅଛି, ତ ସ୍ପୋର୍ଟସ୍ ପାଇଁ ଯାହା ଯାହା ଖର୍ଚ୍ଚ ହେବ ମୁଁ ତା ଦେହରେ ଲଗେଇବି। ଆଉ ଯେହେତୁ ମୁଁ ପରିବାରର ଛୁଆ, ମୋ ବାପା ମା' ଅଛନ୍ତି, ମୋ ଭଉଣୀମାନେ ଅଛନ୍ତି, ତାଙ୍କ ଫ୍ୟୁଚର୍ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ମଧ୍ୟ କାମରେ ଲଗେଇବି। ବେସିକାଲି ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ମୋ ପାଇଁ ବହୁତ ଲକି। ଯେତେବେଳେ ଯେଉଁ ବଡ଼ ବଡ଼ କମ୍ପିଟିସନ୍ ତାଙ୍କର ଆଶୀର୍ବାଦ ନେଇକି ଯାଏ ଆଉ ସକ୍ସେସ୍ ମଧ୍ୟ ହେଇକି ଫେରେ। ଆଉ ଏବେ ମଧ୍ୟ ଯାଇଥିଲି, ସକ୍ସେସ୍ ହେଇକି ଆସିଲି। ଆଗାମୀ ଯେଉଁ ଅଲିମ୍ପିକ୍ ଆସୁଛି ତା ପାଇଁ ନିଜକୁ ପ୍ରିପାରେସନ୍ କରିବି।
Bhubaneswar Institute of Company Secretary of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ଅନ୍ତର୍ଜାତୀୟ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପୂର୍ବ ଭାରତର ବିକାଶରେ ଓଡ଼ିଶାର ପୃଷ୍ଠଭୂମି ହେବାକୁ ଯାଉଥିବା କଥା କହିଛନ୍ତି। ଏ ଅବସରରେ ଓଡ଼ିଶାରେ କମ୍ପାନୀ ସେକ୍ରେଟାରୀର ଅନ୍ତର୍ଜାତୀୟ ସମ୍ମିଳନୀ ହେବା ଏକ ସୁଚିନ୍ତିତ ପଦକ୍ଷେପ। ଏହା ଓଡ଼ିଶାର ନୂଆ ପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ମିଳନୀରେ ଭାରତର ଦକ୍ଷତା ବିକାଶ, ଅର୍ଥନୈତିକ ବିକାଶ, ଦେଶ ଗଠନରେ କମ୍ପାନୀ ସେକ୍ରେଟାରୀଙ୍କ ଭୂମିକା, ବିପଦ ପରିସ୍ଥିତିରେ କମ୍ପାନୀ ପ୍ରତି ଦାୟିତ୍ୱବୋଧ ଏବଂ ମୂଲ୍ୟାୟନ ଭଳି ପ୍ରସଙ୍ଗରେ ଆଲୋଚନା ହୋଇଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଳ୍ପନା ଅଛି ପୂର୍ବ ଭାରତକୁ ପଶ୍ଚିମ ଆଉ ଦକ୍ଷିଣ ଭାରତ ସହ ଆଗକୁ ନେବା ପାଇଁ। ପୂର୍ବ ଭାରତର ବିକାଶରେ ଓଡ଼ିଶା ତାର ପେଣ୍ଠସ୍ଥଳୀ ହେବା ପାଇଁ ଯାଉଛି। ସେଇଭଳିଆ ପୃଷ୍ଠଭୂମିରେ କମ୍ପାନୀ ସେକ୍ରେଟାରୀ ଭଳିଆ ପ୍ରଫେସନର ଏକ ଆନ୍ତର୍ଜାତିକ ସମ୍ମିଳନୀ ଓଡ଼ିଶାରେ ହେବା ଇଏ ଗୋଟିଏ ସାଧୁ ପଦକ୍ଷେପ। ୟାଦ୍ୱାରା ଓଡ଼ିଶାର ଏକ୍ସପୋଜର ବଢ଼ିବ, ଓଡ଼ିଶାର ନୂଆ ପିଢ଼ିକୁ ପ୍ରେରଣା ମିଳିବ।
ଆଜି ସ୍ୱାୟତ୍ତ ଶାସନ ଦିବସ। ଏନେଇ ବିଏମ୍ସି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଛି। ରାଜଧାନୀରେ ବର୍ଷା ହେଉଥିବା ଦ୍ୱାରା ଜଳମଗ୍ନ ସମସ୍ୟାକୁ ଆଖିଆଗରେ ରଖି ନିରାଡମ୍ବର ଭାବରେ ଏହି ଦିବସକୁ ପାଳନ କରିଛି ଭୁବନେଶ୍ୱର ମହାନଗର ନିଗମ। ଚଳିତ ବର୍ଷ କୌଣସି ପ୍ରକଳ୍ପ ଉଦ୍ଘାଟନ ବା ଶିଳାନ୍ୟାସ ନ କରି କେବଳ ଡ୍ରେନେଜ୍ ସମସ୍ୟା ଓ ଡ୍ରେନେଜ୍ ଉପରେ ହୋଇଥିବା ଜବରଦଖଲକୁ ଉଚ୍ଛେଦ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ରାଜଧାନୀରେ ଥିବା 10ଟି ଡ୍ରେନ୍କୁ ପୁନରୁଦ୍ଧାର କରିବା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 2 ମାସ ମଧ୍ୟରେ ରାଜଧାନୀକୁ ୱାଇଫାଇ ଜୋନ୍ରେ ପରିଣତ କରାଯିବ। ଏଥିସହିତ ଭୁବନେଶ୍ୱର ରୂପରେଖ ବଦଳିବ ବୋଲି ବିଏମ୍ସି ମେୟର ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। 2 ମାସ ମଧ୍ୟରେ 80 କିଲୋମିଟର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା କାନ୍ଥରେ ୱାଲ୍ ପେଣ୍ଟିଂ କରାଯିବ। ଆହୁରି 100ଟି ନୂଆ ବସ୍ ଗଡ଼ିବା ସହିତ ସହରରେ 10,000 ଏଲ୍ଇଡି ଲାଇଟ୍ ଲଗାଯିବାର କାର୍ଯ୍ୟକ୍ରମ ରହିଛି। ରାଜଧାନୀକୁ ଜଳବନ୍ଦୀ ମୁକ୍ତ କରିବା ବିଏମ୍ସିର ମୁଖ୍ୟ ଲକ୍ଷ୍ୟ ବୋଲି ମେୟର କହିଛନ୍ତି।
ନାଇଁ, ନର୍ମାଲି ଭେଟି ହେଲା ୱାର୍ଡ ୱାଇଜ୍ ଯେଉଁ ଲୋକମାନଙ୍କୁ ଯାହା ଆମର ପଲିଟିକାଲ ଲୋକମାନେ ଇଲେକ୍ଟେଡ୍ ହେବା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରିବେ। ଆମେ ମେନଲି ଫୋକସ୍ ଦେଉଛୁ ସଫେଇ ଉପରେ, କାରଣ ନୂଆ ସଫେଇକି ନେଇକି ମେକାନିଜମ ସୁଇପିଂ ମଧ୍ୟ ଆରମ୍ଭ କରାଯାଉଛି। ନୂଆ ଲାଇଟିଂ ସିଷ୍ଟମ ମଧ୍ୟ ଆହୁରି 10,000 LED ମଧ୍ୟ ଭୁବନେଶ୍ୱରକୁ ଏବେ ଦିଆଯିବ। ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ନୂଆ 10,000 ଗୋଟେ ଗୋଟେ ଜାଗାରେ କୋଉଠି ସୋଡ଼ିୟମ ଭେପର ରହିବନି, ସବୁଆଡ଼େ LED ହେବ। ଆଉ ବିଶେଷ କରି ଡ୍ରେନେଜ ହଉ, ଆଉ ରାସ୍ତା ହଉ, ଆପଣ ସ୍ୱେରେଜ ସିଷ୍ଟମ ହଉ, ୱାଟର ସପ୍ଲାଏ ହଉ ଏବଂ ଇଲେକ୍ଟ୍ରିଫିକେସନ, ଏଗୁଡ଼ାକର ଡେଭଲପ କରାହବ।
ସେ ଯେଉଁ ଜଳବନ୍ଦୀ ଭଳିଆ ରହିଥିଲେ ବା ବହୁ ଜାଗାରେ ଅସୁବିଧା ସମ୍ମୁଖୀନ, ତାକୁ ଦୂର କରିବାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବା ଉଚିତ। ଆମେ ବିଏମ୍ସିର ଜଣେ ନାଗରିକ ହିସାବରେ, ଜଣେ ମନ୍ତ୍ରୀ ହିସାବରେ, ଜଣେ ବିଧାୟକ ହିସାବରେ ମୁଁ ନିଶ୍ଚିତ ଭାବେ ଚାହିଁବି ଆମ ଲୋକମାନେ ଅନ୍ତପକ୍ଷେ ସେ କଷ୍ଟରୁ ତାଙ୍କ ସେ କଷ୍ଟ ଲାଘବ ହଉ। ଆମ ସ୍ମାର୍ଟ ସିଟି ଯେଉଁ ପରିକଳ୍ପନା କରାହେଇଛି, ନିଶ୍ଚିତ ଭାବେ ସିଏ ଆଉ ଗୋଟେ ମାଇଲଖୁଣ୍ଟ ହେବ।